ଆପଣମାନେ ଖୁସି ତ? ଇଏ ନାରା ଓଡ଼ିଶା ରାଜନୀତିରେ ଜଣେ ନେତା କହୁଥିଲେ, ଏବେ ବି କହୁଛନ୍ତି। କିଛି ଦିନ ନୀରବ ରହିବା ପରେ ସେ ନେତା ଆଜି ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ଆପଣମାନେ ଖୁସି ତ? ନବୀନ ପଟ୍ଟନାୟକଙ୍କ କଥା ଆମେ କହୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କ କଥା ଆମେ କହୁଛୁ। ଆଜି ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଏନେଇ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବାର୍ତ୍ତା ସେ ଜାରି କରିଛନ୍ତି। ଅନେକ କିଛି କଥା କହିଛନ୍ତି ଭିଡ଼ିଓ ବାର୍ତ୍ତାରେ। ନଭେମ୍ବର 3 ତାରିଖରେ ସେ କୋମନା ଆସୁଥିବା କହିବା ସହିତ ଆପଣମାନଙ୍କୁ ଭେଟିବି, ଆପଣମାନଙ୍କ ସହିତ କଥା ହେବି ବୋଲି ଇଏ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ନବୀନଙ୍କ ଏହି ଭିଡ଼ିଓ ବାର୍ତ୍ତା ପରେ ନୂଆପଡ଼ା ବିଜେଡ଼ି ଶିବିରରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ନବୀନ ପଟ୍ଟନାୟକ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ସେ ଭିଡ଼ିଓ ବାର୍ତ୍ତାରେ ସେ କହିଛନ୍ତି ଯେ ଆପଣମାନେ ଖୁସି ତ? ମୁଁ କୋମନା ଯାଉଛି, ଆପଣମାନଙ୍କ ସହିତ ଭେଟ ହେବି, ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କର ଦୁଃଖ ସୁଖ ବୁଝିବେ, କଥା ଆମେ ବିଚାରକୁ ନେଇପାରିବା। ଦୀର୍ଘ ଦିନ ପରେ ସେ କହିଛନ୍ତି ଯେ ଆପଣମାନେ ଖୁସି ତ? 2024 ସାଧାରଣ ନିର୍ବାଚନରେ ମଧ୍ୟ ଆପଣମାନେ ଖୁସି ତ, ଇଏ ବାର୍ତ୍ତା ଆସିନଥିଲା ନବୀନଙ୍କ ମୁହଁରୁ, ପୂର୍ବରୁ ଆସୁଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେବା ସହିତ ନବୀନ ଆଜି କହିଛନ୍ତି ଯେ ଆପଣମାନେ ଖୁସି ତ? ଉପନିର୍ବାଚନ ପାଇଁ ଇଏ ଦଳର ସଭାପତି କୋମନା ଯିବେ ନଭେମ୍ବର 3 ତାରିଖରେ ନିଜ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ 2009ରୁ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛନ୍ତି, 2009 ମସିହାରୁ। ଏହାରି ଭିତରେ ଦଳ ତାଙ୍କୁ ଚାରି ଚାରି ଥର ଟିକେଟ୍ ଦେଇଛି ଏବଂ ତିନିଥର ସେ ବିଜୟ ଲାଭ କରିଛନ୍ତି। ଚାରି ଚାରି ଥର ଟିକେଟ୍ ପାଇଥିବା ବେଳେ ସେ ତିନିଥର ବିଜୟ ଲାଭ କରିଛନ୍ତି, ଗୋଟିଏ ଥର କୌଣସି କାରଣବଶତଃ ବସନ୍ତ ପଣ୍ଡାଙ୍କ ଠାରୁ ହାରିଛନ୍ତି। ନବୀନଙ୍କ ସରକାର ସମୟରେ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଛନ୍ତି ଜୟ, ଆମେ କହିପାରିବା ରାଜେନ୍ଦ୍ର ଢୋଲକିଆ। ଜିଲ୍ଲାରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାରେ ଗୋଟେ ପ୍ରମୁଖ ଭୂମିକା ରହିଥିଲା ରାଜୁ ଭାଇ ଢୋଲକିଆଙ୍କର। ହେଲେ ଆଶ୍ଚର୍ଯ୍ୟର କଥା, ଏତେ ପତିଆରା ଜାହିର କରିଥିଲେ ମଧ୍ୟ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିବା ସମୟରେ ନବୀନ ତାଙ୍କ ପାଖକୁ ଗଲେ ନାହିଁ। ନବୀନ ତାଙ୍କ ପାଖକୁ ଗଲେ ନାହିଁ। ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଅସୁସ୍ଥ ଥିଲେ, ସେ ସମୟରେ ତାଙ୍କ ସହ କଥା ହୋଇଥିବେ ନା ନାହିଁ ତାହା ମଧ୍ୟ ସନ୍ଦେହ। ଆପଣଙ୍କ ଦଳର ଜଣେ ନେତା, ତିନି ତିନି ଥର ବିଧାୟକ, ମନ୍ତ୍ରୀ, ତାଙ୍କ ପାଖକୁ ଗଲେ ନାହିଁ ଏବଂ ତାଙ୍କର ଆକସ୍ମିକ ବିୟୋଗ ହେଲା, ଦେହାନ୍ତ ହେଲା। ଦଳର ଏକାଧିକ ନେତା ତାଙ୍କୁ ଦେଖିବା ପାଇଁ ଗଲେ, ହେଲେ ନବୀନଙ୍କ ଉପସ୍ଥିତି ସେଠି ରହିଲା ନାହିଁ, ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ ନବୀନ ପଟ୍ଟନାୟକ। ରାଜେନ୍ଦ୍ର ଢୋଲକିଆଙ୍କ ଦଶାହରେ ବିଜେଡ଼ିର ଅନେକ ନେତା ଗଲେ, ହେଲେ ସେହିଦିନ ନବୀନଙ୍କ ଦେଖା ମିଳିଲା ନାହିଁ। ଶ୍ରଦ୍ଧାଞ୍ଜଳିରେ ବି ନବୀନ ପହଞ୍ଚିଲେ ନାହିଁ, ତାଙ୍କ ପରିବାରକୁ ସମବେଦନା ଟିକେ ମଧ୍ୟ ଦେଲେ ନାହିଁ। ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ଯେତେବେଳେ ତାଙ୍କର ଦେହାନ୍ତ ହେଉଛି, ସେତେବେଳେ ନିଜ ଦଳର ସର୍ବେସର୍ବା, ଦଳର ସଭାପତି ପରିବାରକୁ ନ ଭେଟିବା ଇଏ କ'ଣ ଦର୍ଶାଉଛି? ଇଏ କ'ଣ ଦର୍ଶାଉଛି? ମନ୍ତ୍ରୀ ଥିଲେ ଏବଂ ବିଜୟୀ ବିଧାୟକ ଥିଲେ, ଏତେ ବଡ଼ ଦଳ ପାଇଁ ସେ କାମ କରିଥିଲେ, ତାର ଅର୍ଥ କ'ଣ ଏଇଆ ଯେ ତାଙ୍କୁ ଦେଖା କରିବେ ନାହିଁ, ତାଙ୍କ ପରିବାରକୁ ଟିକେ ସମବେଦନା ଜଣାଇବେ ନାହିଁ, ତାଙ୍କର ଶ୍ରଦ୍ଧାଞ୍ଜଳିରେ ପହଞ୍ଚିବେ ନାହିଁ? ଏପର୍ଯ୍ୟନ୍ତ ଗଲେ ନାହିଁ। ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଯେତେବେଳେ ନୂଆପଡ଼ାରେ 11 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି, ଯେତେବେଳେ ମାହୋଲ ଜମୁଛି, ସେହି ସମୟରେ ନବୀନ ବାହାରିଛନ୍ତି ଯେ ମୁଁ କୋମନା ଯାଉଛି, ଆପଣମାନଙ୍କୁ ଟିକେ ଭେଟିବି, ଆପଣମାନଙ୍କ ସହିତ ଟିକେ କଥା ହେବି। ଦେଖନ୍ତୁ, ଜଣେ ନେତାଙ୍କର ବିୟୋଗ ହେଉଛି, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ପହଞ୍ଚି ପାରୁନାହାନ୍ତି, ଏବେ କହୁଛନ୍ତି, ଭିଡ଼ିଓ ବାର୍ତ୍ତା ଦେଉଛନ୍ତି। ଏହାକୁ କ'ଣ କୁହାଯିବ? ନବୀନଙ୍କ ରାଜନୀତି କୁହାଯିବ? ନବୀନଙ୍କ କେବଳ ରାଜନୀତି ଦରକାର କୁହାଯିବ? ତାଙ୍କୁ କେବଳ ଭୋଟ ଦରକାର କୁହାଯାଇପାରିବ? କ୍ଷମତା ଛଡ଼ା ଏ ନେତା କ'ଣ ଆଉ କିଛି ଜାଣିନାହାନ୍ତି କି? ଏ ସ୍ୱାଭାବିକ ହିସାବରେ ପ୍ରଶ୍ନ ଉଠିବ, ଆଲୋଚନା ହେବ। ନେତା ମରିଯାଆନ୍ତୁ, ହେଲେ ବିଜେଡ଼ି ସଭାପତିଙ୍କୁ ଚୌକି ଦରକାର, ଏକଥା କୁହାଯାଇପାରେ କି? ସେ ଯାହା ହେଉନା କାହିଁକି, ଆଜି ଗୋଟେ ଭିଡ଼ିଓ ବାର୍ତ୍ତାରେ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଏଇଠୁ ଜଣାପଡ଼ୁଛି ଯେ ରାଜେନ୍ଦ୍ର ଢୋଲକିଆ ଦଳ ପାଇଁ ଯାହା କରିଥାନ୍ତୁ ନା କାହିଁକି, ଦଳକୁ ମଜବୁତ କରିଥାନ୍ତୁ ନା କାହିଁକି, ଯାହା ବି କରିଥାନ୍ତୁ ନା କାହିଁକି, ତାଙ୍କର ଆକସ୍ମିକ ବିୟୋଗ ପରେ ତାଙ୍କ ପରିବାରକୁ ଭେଟିଲେ ନାହିଁ, କିଛି କଲେ ନାହିଁ। ଏବେ ଯେତେବେଳେ ଉପନିର୍ବାଚନ ହେଉଛି, ନବୀନ ବାବୁ କହୁଛନ୍ତି ମୁଁ କୋମନା ଯିବି, ଆପଣମାନଙ୍କ ସହିତ ଦେଖା ହେବି, ଆପଣମାନଙ୍କ ସହିତ କଥା ହେବି। ନୂଆପଡ଼ାବାସୀ ଏହାକୁ କିଭଳି ଗ୍ରହଣ କରିବେ ଆମେ ତ ଜାଣିନାହୁଁ। ଆଜି ଗୋଟେ ଭିଡ଼ିଓ ବାର୍ତ୍ତାରେ ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଶୁଣିବା ଆସନ୍ତୁ।
ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର। ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି।
ମୁଁ କୋମନା ଆସୁଛି ନଭେମ୍ବର 3 ତାରିଖରେ, ଆପଣମାନଙ୍କ ସହିତ ଟିକିଏ କଥା ହେବି, ଆପଣମାନଙ୍କ ସହିତ ଟିକେ ଭେଟିବି। ଉପନିର୍ବାଚନ ଚାଲିଛି ଏବଂ ନବୀନଙ୍କର ଇଏ ଭିଡ଼ିଓ ବାର୍ତ୍ତା ଅନେକ କିଛି କଥା କହୁଛି। କିଛି ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖୁଛି ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି। ନଭେମ୍ବର 3ରେ ନବୀନଙ୍କ କୋମନା ଗସ୍ତ ରହିଛି। ବିଜୁ ଜନତା ଦଳର ନେତା କର୍ମୀମାନଙ୍କୁ ଭାରି ଉତ୍ସାହିତ, ଭୋଟରଙ୍କ ସହ ମିଶିବାକୁ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳିରେ ଗଲେ ନାହିଁ ନବୀନ ପଟ୍ଟନାୟକ, ହେଲେ ଉପନିର୍ବାଚନରେ ପହଞ୍ଚିବା ପାଇଁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ନବୀନଙ୍କୁ କେବଳ କ୍ଷମତା ଦରକାର କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁଣି ନବୀନଙ୍କ ମୁହଁରେ ଆପଣମାନେ ଖୁସି ତ, ଇଏ କେବେ ଶୁଣିନଥିବେ ବହୁତ ଦିନ ପରେ। ନୂଆପଡ଼ାବାସୀ କ'ଣ ଗ୍ରହଣ କରିବେ କି ନବୀନକୁ, ସ୍ନେହାଙ୍ଗିନୀକୁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଉପନିର୍ବାଚନ ହେଉଛି ସେତେବେଳେ କହୁଛନ୍ତି ନବୀନ ପଟ୍ଟନାୟକ ଯେ ମୁଁ ଯିବି କେଉଁଠିକୁ ନା କୋମନାକୁ, ନୂଆପଡ଼ା ଉପନିର୍ବାଚନକୁ। ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ାରେ ଭାରି ଦବଦବା ଥିଲା, ସ୍ୱାଧୀନରୁ ବିଜୟୀ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳକୁ ଗଲେ, ଟିକେଟ୍ ପାଇଲେ, ତିନି ତିନି ଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ। ଏତେ ବଡ଼ ନେତା, ଜିଲ୍ଲାରେ ଯାହାଙ୍କର ଗୋଟେ ପକଡ଼ ଥିଲା, ସୁଦୃଢ଼ ସଂଗଠନ ତିଆରି କରିଥିଲେ, ଏତେ ବଡ଼ ନେତାଙ୍କର ଯେତେବେଳେ ଦେହ ଅସୁସ୍ଥ ହେଉଛି, ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି ନା ନାହିଁ ଆମେ ତ ସେଭଳି କିଛି ଖବର ଜାଣିନାହୁଁ। ପରବର୍ତ୍ତୀ ମୁହୂର୍ତ୍ତ କଥା ହେଉଛି ଏଇଆ ଯେ ତାଙ୍କର ଦେହାନ୍ତ ଯେତେବେଳେ ହେଉଛି ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ନା ନାହିଁ ତାହା ଗୋଟେ ଭିନ୍ନ କଥା। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଯୋଗ ଦେଲେ ନାହିଁ। ଯଦିଓ ନବୀନ ପଟ୍ଟନାୟକ ମଧ୍ୟ ଅସୁସ୍ଥ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାଇପାରିଥାନ୍ତେ, କିନ୍ତୁ ଏବେ ସେ ଯାଉଛନ୍ତି ନୂଆପଡ଼ା ଉପନିର୍ବାଚନରେ କୋମନାକୁ ପହଞ୍ଚିବି ବୋଲି ସେ କହିଛନ୍ତି ନଭେମ୍ବର 3 ତାରିଖରେ।